ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା ଜୁଲାଇରୁ ଡିସେମ୍ବର ମାସ 6 ମାସ, ଅନ୍ତିମ ବର୍ଷର ଅନ୍ତିମ 6 ମାସ କେମିତି କଟିବ ଆପଣଙ୍କ ରାଶିରେ, ମକର ରାଶିଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇକି ଆସିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା 6 ମାସରେ 6ଟି ଭବିଷ୍ୟବାଣୀ ବିଷୟରେ। ମକର ରାଶି ପାଇଁ କ'ଣ ହୋଇକି ରହିବ ଆପଣଙ୍କ ଜୀବନରେ ଏହି ବର୍ଷର ଅନ୍ତିମ 6 ମାସ, ଯାହା ହୋଇନି, କ'ଣ ଘଟିବ ଏହି 6 ମାସରେ। କାରଣ ଏହି ବର୍ଷରେ ଶନି, ଗୁରୁ ବୃହସ୍ପତି, ରାହୁ, କେତୁ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏହି 6 ମାସରେ ଯେଉଁ ଗ୍ରହର ପରିବର୍ତ୍ତନ ମଧ୍ୟ ହେବ, ତାହା ମଧ୍ୟ ଆମେ ଆଲୋଚନା କରିବା। ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ଯେଉଁ ସଂକ୍ରାନ୍ତିକୁ ଦେଖିବାକୁ ମିଳେ, ତାକୁ ସୂର୍ଯ୍ୟ ସଂକ୍ରାନ୍ତି ବୋଲି କୁହାଯାଏ। ତାଙ୍କ ସହ ବୁଧ ବି ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ମାସର 22ରୁ 23 ଦିନରେ ବୁଧ ପରିବର୍ତ୍ତନ କରିଥାନ୍ତି। ଶୁକ୍ର 25 ଦିନରେ ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ 45 ଦିନ ଲାଗିଥାଏ ତାଙ୍କୁ ପରିବର୍ତ୍ତନ ପାଇଁ। ଏବଂ ତା ସହ ଆମେ ମୁଖ୍ୟ କଥା ଜାଣିବା, 13 ଜୁଲାଇକୁ କର୍ମଫଳଦାତା ଶନିଦେବ ବକ୍ରିର ମାର୍ଗ ହେଉଛନ୍ତି ଏବଂ ସେ ପୁରା 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ତେବେ ଆସନ୍ତୁ ଜାଣିବା ଏଇ 6ଟି ଭବିଷ୍ୟବାଣୀ ବିଷୟରେ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଦବାନ୍ତୁ ଏବଂ ଯଦି ଭଲ ଲାଗେ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ଜାଣିନେବା ନବଗ୍ରହମାନଙ୍କର ପରିସ୍ଥିତି ଏ କେମିତି ରହୁଛି 6 ମାସ ଭିତରେ। ଦ୍ୱିତୀୟ, ମକର ରାଶିରେ ଦ୍ୱିତୀୟରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଗୁରୁ ସୂର୍ଯ୍ୟଙ୍କ ସାଙ୍ଗେ ଅବସ୍ଥାନ କରିଛନ୍ତି, ସପ୍ତମରେ ବୁଧ ଅଛନ୍ତି, ଅଷ୍ଟମରେ କେତୁଙ୍କ ସାଙ୍ଗେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପ୍ରଥମ ଭବିଷ୍ୟବାଣୀ ମକର ରାଶିର, ଶୁକ୍ର ଦେଖୁଛନ୍ତି ପଞ୍ଚମ ଭାବକୁ, ଅଗଷ୍ଟ 6କୁ ଆସିବେ, 22 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। 22 ଅଗଷ୍ଟକୁ ସପ୍ତମକୁ ଭାବକୁ ଆପଣଙ୍କର ଯିବେ। ତାପରେ ଅଷ୍ଟମକୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ, 15 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଏହି ସମୟ। କାହିଁକି ନା ଆପଣଙ୍କର ଲଭ୍ ରିଲେସନରେ କହିବାକୁ ଚାହିଁବି, ପ୍ରେମ ଜୀବନ, ପ୍ରେମିକମାନଙ୍କ ପାଇଁ ଆପଣଙ୍କର କୌଣସି କଥାକୁ ନେଇକି ମନୋମାଳିନ୍ୟ ହୋଇପାରେ। ନିଜ ନିଜ ଭିତରେ ଯୁକ୍ତିତର୍କ ମଧ୍ୟ ଦେଖାଯାଉଛି। ଖାସ୍ କରିକି 5 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଏଇ ଡେଟ୍ ଟିକେ ଧ୍ୟାନ ଦିଅନ୍ତୁ। ସେ ପୁଣି ରହିବେ ଆପଣଙ୍କ ରାଶିରେ, ତେଣୁକରି ଏହି ସମୟରେ ଟିକେ ଟିକେ କଥାକୁ ନେଇକି ଝଗଡ଼ାଝାଟି ହେଇପାରେ, ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆପଣଙ୍କର ରିଲେସନରେ ଟିକେ ଡାଉନ୍ ଦେଖାଯାଉଛି। କୌଣସି କଥାକୁ ନେଇକି ଅପଡ଼ ହେଇପାରେ, ବ୍ରେକଅପ୍ ମଧ୍ୟ ହେଇପାରେ। ଏହିସବୁ ସମସ୍ୟା ଦେଖାଯାଉଛି ପ୍ରେମୀ ଜୀବନମାନଙ୍କ ପାଇଁ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ମନ ଦୁଃଖ ଆଦୌ କରନ୍ତୁ ନାହିଁ। ଆପଣଙ୍କର ଭଲ ପିରିୟଡ଼ ଆସିବ କେବେଠାରୁ? ଆପଣଙ୍କର ଆସିବ 9 ଅକ୍ଟୋବର ପରେ। 9 ଅକ୍ଟୋବର ପରେ ଆପଣଙ୍କର ଏସବୁ ସମସ୍ୟାର ଧୀରେ ଧୀରେ ସମାଧାନ ହେବ। ଯଦି କୌଣସି ଯୁକ୍ତିତର୍କ ଲାଗି ରହୁଥିଲା, ଯେମିତିକି ମୁଁ ପଛଥର କହିଲି, କୌଣସି କଥାକୁ ନେଇକି ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ରହୁନଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଜଣେ ଆଉ ଜଣକୁ ବୁଝୁନଥିଲେ, ଯୁକ୍ତିତର୍କ ଲାଗି ରହୁଥିଲା, ମନୋମାଳିନ୍ୟ ରହୁଥିଲା, ସେଇଟା 9 ଅକ୍ଟୋବର ପରେ ହିଁ ସଲ୍ଭ ହେବ। କିନ୍ତୁ ଆପଣଙ୍କୁ ସେ ପର୍ଯ୍ୟନ୍ତ ଟିକେ ନିଜ ଭିତରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ ଦେବାକୁ ପଡ଼ିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ, କ'ଣ ଚେଞ୍ଜେସ୍ ଆସିବ ଆପଣଙ୍କ ରାଶିରେ। ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ରହି ଦ୍ୱାଦଶ ଏବଂ ତୃତୀୟର ସ୍ୱାମୀ ହୋଇ ଷଷ୍ଠରେ ରହି ଦ୍ୱାଦଶକୁ ଦୃଷ୍ଟି ଦେଉଛନ୍ତି। ଯଦି ଆପଣ ଟ୍ରାଭେଲ୍ କାମ କରୁଛନ୍ତି, ଟ୍ରାଭେଲ୍ ଜନିତ କାମ କରୁଛନ୍ତି, କୌଣସି ଦୂରଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ। ଲଙ୍ଗ୍ ଡ୍ରାଇଭ୍ ମଧ୍ୟ ରହିବ, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ଆପଣ କରିବେ। କୌଣସି ତୀର୍ଥ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି, ଫ୍ୟାମିଲିକୁ ନେଇ ହେଉ କିମ୍ବା ଅଫିସ୍ କାମରେ ହେଉ କିମ୍ବା ଅଫିସ୍ ସହଯୋଗ କିମ୍ବା ଅଫିସ୍ କାମରେ ବି ହେଉ, ଆପଣ କୌଣସି ଲଙ୍ଗ୍ ଟ୍ରାଭେଲ୍ ଦେଖାଯାଉଛି। ଆପଣ ସ୍ପିରିଚୁଆଲ୍ ଟ୍ରାଭେଲ୍, ଖାସ କରି ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି। ତେଣୁକରି ଏଠି ଦେଖାଯାଉଛି ଯେ ଆପଣ ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। ତେଣୁ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। କାରଣ ସେ ଗୁରୁ ହେଉଛନ୍ତି ଜଳତତ୍ତ୍ୱର ଗ୍ରହ, ତେଣୁକରି 12 ଗୃହକୁ ଦେଖୁଛନ୍ତି। ଯେତେବେଳେ 12 ଗୃହକୁ ଦେଖୁଛନ୍ତି, ସେଠି ଆମର ସ୍ୱାସ୍ଥ୍ୟ ଦେଖାଯାଏ। ସେ ଡାଇଜେସନ୍, ପେଟ ଚର୍ବି ଏସବୁ ବହୁତ ବଢ଼ିବାର ବି ସମ୍ଭାବନା ଦେଖାଯାଉଛି। ପେଟଜନିତ ସମସ୍ୟା, ପେଟରେ ଚର୍ବି ମଧ୍ୟ ବଢ଼ିବାର ସମସ୍ୟା, ଆଉ ଖର୍ଚ୍ଚ ବି ମଧ୍ୟ ଆପଣଙ୍କର ବଢ଼ିବ। ଯେହେତୁ ଟ୍ରାଭେଲ୍ ରହୁଛି, ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ଲଙ୍ଗ୍ ଟ୍ରାଭେଲ୍ ଯୋଗ ଦେଖାଉଛି। ସ୍ପିରିଚୁଆଲ୍ ଟ୍ରାଭେଲରେ ମନ ମଧ୍ୟ ବଳିବ। ଯଦି ଆପଣଙ୍କର ଅନଲାଇନ୍ କାମ ବି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଭଲ ଦେଖାଉଛି। କିଛି ନା କିଛି ପ୍ରଫିଟେବୁଲ୍ ନିଶ୍ଚୟ ରହିବେ କାମକୁ ନେଇକି। ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ମଙ୍ଗଳ। ମଙ୍ଗଳ ଅଛନ୍ତି ଚତୁର୍ଥର ସ୍ୱାମୀ, ଏକାଦଶର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଅଷ୍ଟମରେ ରହିଛନ୍ତି, ନବମ ସ୍ଥାନକୁ ଯିବେ 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଏବଂ 13 ସେପ୍ଟେମ୍ବରରୁ 28 ଅକ୍ଟୋବରରେ ଦଶମରେ ରହିବେ, ଲାଭର ସ୍ଥାନରେ, ଲାଭର ସ୍ୱାମୀ। ତେଣୁ ଏହି ସମୟରେ ଆପଣଙ୍କର କନଷ୍ଟ୍ରକ୍ସନ୍, ଆପଣଙ୍କର ପ୍ରପର୍ଟି, ଆପଣଙ୍କର ଡିଲ୍, କିଛି ଗୋଟେ ନୂଆ ଡିଲ୍ କରିବେ, ଯେଉଁଟାକି 13 ସେପ୍ଟେମ୍ବରରୁ 28 ଅକ୍ଟୋବର ଭିତରେ ପ୍ରପର୍ଟି ସେଲ୍ ରହିବ। ପରଚେସ୍ ଯଦି ମାନେ କରୁଛନ୍ତି, ବହୁତ ଭଲ ରହିବ। କୌଣସି ଖୁସିର ମାହୋଲ ନିଶ୍ଚିତ ଆସିବ ଆପଣଙ୍କର। ଏସବୁ ଡିଲ୍ ନେଇକି ଆପଣ ଖୁସି ରହିବେ, କାରଣ ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ବହୁତ ଭଲ ରହିବ ପ୍ରପର୍ଟି ପାଇଁ, କନଷ୍ଟ୍ରକ୍ସନ୍ କାମ ପାଇଁ। ଏଠି ବହୁତ ମଙ୍ଗଳ ବହୁତ ଭଲ ହିଁ କରିଥାନ୍ତି। ଏକାଦଶକୁ ଯିବେ 28 ଅକ୍ଟୋବରକୁ, ତେଣୁ ଏହାପରେ ପ୍ରମୋସନ୍ ମଧ୍ୟ ମିଳିବାର ଚାନ୍ସେସ୍ ରହୁଛି। ଯଦି କୌଣସି ବ୍ୟକ୍ତି ଜବ୍ରେ ଅଛନ୍ତି, ଜବ୍ ହୋଲ୍ଡର ଅଛନ୍ତି, ଏଠି ଆପଣଙ୍କୁ ପ୍ରମୋସନ୍ ମିଳିବାର ବି ଦେଖାଯାଉଛି। ଡେଜିଗ୍ନେସନରେ ପରିବର୍ତ୍ତନ ଆସିବ, ପ୍ରୋଫାଇଲରେ ଚେଞ୍ଜ ମଧ୍ୟ ଆସିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସଲ୍ଭ ହେଉଛି 28 ଅକ୍ଟୋବର ପରେ। ଆପଣଙ୍କର ଗ୍ରୋଥ୍ ଅଛି, ଗ୍ରୋଥ୍ ଏଠି ଦେଖାଯାଉଛି। ଆପଣ ଯଦି କିଛି ଫରେନ୍ ଯାତ୍ରା କରିବାକୁ ଚାହୁଁଥିଲେ, ଅଫିସ୍ କାମକୁ ନେଇ, କୌଣସି MNC କମ୍ପାନୀକୁ ନେଇକି ଆପଣ ଯାତ୍ରା ବି କରିବେ। 28 ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ବହୁତ ବେଟର୍ ରହୁଛି। ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏଠି ଜବ୍ ମିଳେ। ଯେକୌଣସି ଲୋକ ଯଦି ବସିଛନ୍ତି, ଷ୍ଟୁଡେଣ୍ଟ ବସିଛନ୍ତି ଆଉ ତାଙ୍କୁ ଜବ୍ ପ୍ରିପାରେସନ୍ କରୁଛନ୍ତି, ମିଳୁନି, ସେଠି ବି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଚତୁର୍ଥ ଭବିଷ୍ୟବାଣୀ। ଶନି ସାଢ଼େ ସାତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଶନି ସାଢ଼େ ସାତି ଏ ରାଶିରେ ସମାପ୍ତ ହୋଇସାରିଛି। ତେଣୁକରି ଚିନ୍ତା କରିବାର କୌଣସି କଥା ହିଁ ନାହିଁ। ତେଣୁକରି ଦ୍ୱିତୀୟରେ ଶନି ଅଛନ୍ତି, 13 ଜୁଲାଇକୁ ବକ୍ରି ହେବେ। ଯେବେ ରାଶିର ସ୍ୱାମୀ ତୃତୀୟ ଘରକୁ ଆସନ୍ତି ନା, ତେବେ ଏହି ବ୍ୟକ୍ତି ନିଜକୁ କିଛି ବଡ଼ ପରିବର୍ତ୍ତନ ପାଇଁ ଚିନ୍ତା କରିଥାନ୍ତି। ସବୁବେଳେ ଭାବନ୍ତି, ମୁଁ କେତେବେଳେ ନିଜକୁ ପରିବର୍ତ୍ତନ କରିବି, ଯାହା ଘଟିଗଲା ଘଟିଗଲା ମୋ ଜୀବନରେ। ସେଇଟା ଏବେ ସମୟ ହିଁ ଆସୁଛି। ଆପଣ ଟ୍ରାଏ ହିଁ ନିଶ୍ଚୟ କରିବେ। ଆପଣ ଜୀବନରେ କିଛି ନୂଆ କରିବା ପାଇଁ ପ୍ରୟାସ କରିବେ। କାହିଁକି ନା ଆର କାରଣ ହେଉଛି ସାଢ଼େ ସାତି ସମାପ୍ତ ହୋଇସାରିଛି। ଶନି ଦେଖୁଛନ୍ତି ତୃତୀୟ ସ୍ଥାନକୁ, ତେଣୁ ଆପଣଙ୍କର କିଛି ପରିବର୍ତ୍ତନ ନିଶ୍ଚୟ ଆସିବ ହିଁ ଆସିବ ଜୀବନରେ। ଧୀରେ ଧୀରେ ଦେଖିବେ, ଯେଉଁଟାକି ଆପଣ ନେଗେଟିଭ୍ ଚିନ୍ତାଧାରା ଥିଲା, କିଛି ହେଉନଥିଲା, ମୋ ଜୀବନରେ କାହିଁକି ଏମିତି ହେଉଛି, ଆପଣ ଜନ୍ମ ଜାତକ ଦେଖାଇ ପାରନ୍ତି। ଆପଣଙ୍କ ନିକଟସ୍ଥ କୌଣସି ବି ଜାଗାରେ ଆପଣ ଜନ୍ମଜାତକ ଦେଖାନ୍ତୁ, ଆପଣଙ୍କର ବହୁତ ବେଟର୍ ସମୟ ଆସୁଛି ନିଶ୍ଚୟ। ଯଦି ଭାବୁଛନ୍ତି ବହୁତ ଦିନରୁ ପରିବର୍ତ୍ତନ ଆସିନଥିଲା, ଆପଣଙ୍କ ଜୀବନରେ କୌଣସି ଡିସିପ୍ଲିନ୍ ନାହିଁ, କୌଣସି ଶୃଙ୍ଖଳା ନଥିଲା, ସବୁବେଳେ କଳି ଝଗଡ଼ାରେ ଜୀବନ ବ୍ୟତୀତ ହେଉଥିଲା, ପରିବାରକୁ ନେଇକି, କାମକୁ ନେଇକି, ସାଙ୍ଗସାଥିକି ନେଇକି, ବିଭିନ୍ନ ସୋସିଆଲ ୱାର୍କକୁ ନେଇକି, ସେଇଟା ଏବେ ଆପଣଙ୍କର ପରିବର୍ତ୍ତନ ସମୟ ଆସିଛି। କାରଣ ଏଠି ଧୀରେ ଧୀରେ ପରିବର୍ତ୍ତନ ହେବାର ସମୟ ଅକ୍ଟୋବର ନଭେମ୍ବର ପୂର୍ବରୁ, ଆପଣଙ୍କର ନଭେମ୍ବର ଯାଏଁ ବି କଥା ଯାଉନି, ଅକ୍ଟୋବର ପୂର୍ବରୁ ଏହି ରାଶିରେ ଜନ୍ମଜାତକ ଦେଖାନ୍ତୁ, ବହୁତ ବେଟର୍ ରହୁଛି ସମୟ ଆପଣଙ୍କର। ଧୀରେ ଧୀରେ ଯାହା ସବୁ ନେଗେଟିଭିଟି ଥିଲା, ସେଇଟା କ୍ଲିଅର ହେବା ପାଇଁ ଯାଉଛି। ଆପଣ କିଛି ପରିବର୍ତ୍ତନ ଚିନ୍ତା ହିଁ କରିବେ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ, କିମ୍ବା ଯଦି ଇନକମ୍ ହେଉନଥିଲା, ଏକ୍ସଟ୍ରା ଇନକମ୍ କିପରି ହେବ, ଅଲଗା ଅଲଗା ସୋର୍ସ କିପରି ଆଣିବେ, ଏଇଟା ଆପଣ ଭାବିବେ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ, 6 ମାସରେ କ'ଣ ଘଟିବା ପାଇଁ ଯାଉଛି। ରାହୁ ରହୁଛନ୍ତି ଦ୍ୱିତୀୟ ସ୍ଥାନରେ, ସେ ପୁଣି ରହିବେ ଦେଢ଼ ବର୍ଷ ପର୍ଯ୍ୟନ୍ତ। କେତୁ ଅଛନ୍ତି ଅଷ୍ଟମ ସ୍ଥାନରେ ଆପଣଙ୍କ ରାଶିରେ, ଦ୍ୱାଦଶ ଭାବରେ ଦେଖୁଛନ୍ତି। ଯେହେତୁ କେତୁ ଦ୍ୱାଦଶ ଭାବରେ ଦେଖୁଛନ୍ତି, ଅଷ୍ଟମ ସ୍ଥାନରେ ରହି ରାହୁ ରହୁଛନ୍ତି ଦ୍ୱିତୀୟ ସ୍ଥାନରେ, ଏଠି ଆପଣଙ୍କର ଗଳାକୁ ଶକ୍ତ କରିଥାନ୍ତି। ତାମାନେ ଆପଣଙ୍କର ବାଣୀ, ଆପଣଙ୍କର କଥା କହିବାର ଶୈଳୀ ଇଏ ବହୁତ ଭଲ ରହୁଛି। ରାହୁ କ'ଣ କରିଥାନ୍ତି? ବହୁତ ତେଜ ବନେଇଥାନ୍ତି, ରଣନୀତି କରେଇଥାନ୍ତି। ଆପଣଙ୍କ ଭିତରେ ଯେଉଁ ନେତା, ଆପଣଙ୍କର ଦକ୍ଷ ଥିଲା ଯେଉଁ ଲିଡ଼ରସିପ୍ କରିବା ପାଇଁ, ଏଇଟା ଆପଣଙ୍କର ତେଜ ବନୁଛି। ଆପଣ କୌଣସି ଜାଗାକୁ ନେଇକି ଲିଡ଼ରସିପ୍ କରିବେ। ବଡ଼ ପ୍ଲାଟଫର୍ମରେ ଯଦି କାମ କରୁଛନ୍ତି, ରାହୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣ ଏ ପିରିୟଡ଼ରେ ମିଛ ମଧ୍ୟ କହିବେ। କୌଣସି ମାନେ ସାମ୍ନାବାଲାକୁ ଏମିତି ଲାଗିବ କି ଆପଣ 100% ସତ୍ୟ କହୁଛନ୍ତି। ଆପଣ ମିଛ ବି ବଢ଼ିବ, ଆପଣଙ୍କର ଗାଲୁଆମି ମଧ୍ୟ ଏଠି ବଢ଼ିବାର ସମ୍ଭାବନା ଦେଖାଯାଉଛି। ଆପଣ ନିଜେ ଭୁଲ କରି ଆପଣ ଏଠି ମାନିବେନି, କାହିଁକିନା ରାହୁ ଏଠି ଅଛନ୍ତି ନା, ଆପଣଙ୍କୁ ବହୁତ ଚତୁର ଏବଂ ଚାଲାକ ଏବଂ କଥା କହିବାର ଶୈଳୀ, କେମିତି କଥା କହିକି ଆଟ୍ରାକ୍ଟିଭ୍ କରିବେ ଲୋକମାନଙ୍କୁ, ସେଇଟା ଶିଖେଇଥାନ୍ତି। ଏଠି କୌଣସି ଯଦି କେଉଁ ମାର୍କେଟିଂ ଫିଲ୍ଡିଂରେ କେଉଁ କାମ କରୁଛନ୍ତି ନା, ଏଇଟା ବେଟର୍ ରହିବ ଆପଣଙ୍କୁ। ହଁ, ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଏଠି ବଢ଼ିବ ନିଶ୍ଚୟ। ଆପଣ ଟ୍ରାଏ କରିବେ କି ମୋର ପଇସା କେଉଁ ପଟେ କେମିତି ମାନେ ବେଶୀ ଖର୍ଚ୍ଚ ନ ହେଇକି ମୋର କଣ୍ଟ୍ରୋଲରେ ରହୁ, ମୋର ଅର୍ଥ ବିଶେଷ ଖର୍ଚ୍ଚ ନ ହେଉ, ସେଇଟା ବି ଏଠି ଆପଣ ଟ୍ରାଏ କରିବେ। ଆସନ୍ତୁ ଚର୍ଚ୍ଚା କରିବା ଷଷ୍ଠ ସବୁଠାରୁ ଅନ୍ତିମ ଭବିଷ୍ୟବାଣୀ ବିଷୟରେ, ସ୍ୱାସ୍ଥ୍ୟକୁ ନେଇକି। ଶନି ଅଛନ୍ତି ତୃତୀୟ ସ୍ଥାନରେ, ସମସ୍ୟା ନାହିଁ, ଏତେ ମେଜର ପ୍ରୋବ୍ଲେମ୍ ସ୍ୱାସ୍ଥ୍ୟରେ ରହିବ ନାହିଁ। ହେଲେ ଅଗଷ୍ଟ ଆରମ୍ଭରୁ 15 ଅଗଷ୍ଟ ପର୍ଯ୍ୟନ୍ତ ୟା ଭିତରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଯଦି ଅଧିକା ବାହାରେ ଖାଉଛନ୍ତି କିମ୍ବା ପିଉଛନ୍ତି ବିଭିନ୍ନ କୋଲ୍ଡ ଡ୍ରିଙ୍କସ୍, ଏଇ ଟାଇପ୍ର ଜିନିଷ, ଏଠି ଆପଣଙ୍କର ଗଳା ଇନଫେକ୍ସନ୍ ହେବାର, ଆଲର୍ଜିକ୍ ହେବାର, କୌଣସି ଦାନ୍ତକୁ ନେଇକି ସମସ୍ୟା, ଏଇସବୁ ସମସ୍ୟା ଦେଖାଯାଉଛି। ମାଇଗ୍ରେନ୍, ମୁଣ୍ଡ ବ୍ୟଥା, ହେଡ଼ାକ୍ ଭଳି ସମସ୍ୟା ଦେଖାଯାଉଛି 15 ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ ତାପରେ ବହୁତ ବେଟର୍ ରହୁଛି ସ୍ୱାସ୍ଥ୍ୟରେ, ସେମିତି କିଛି ମେଜର ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ମକର ରାଶି ପାଇଁ ବହୁତ ଭଲ ଦେଖାଯାଉଛି, ସ୍ୱାସ୍ଥ୍ୟ ଆପଣଙ୍କର ଉନ୍ନତି ଘଟିବ। ଆସନ୍ତୁ ଉପାୟ କ'ଣ କରିବେ, ପ୍ରତିକାର ଯେଉଁଟାକି କରିବେ, ଆପଣଙ୍କ ମନ୍ଦ ଗ୍ରହମାନଙ୍କୁ ଆପଣ କିଛି ଏଡ଼େଇ ପାରିବେ। ଆପଣ ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ନାହିଁ ତ ହନୁମାନ ଚାଳିଶା ପାଠ କରନ୍ତୁ ଆପଣ। ତ ସକାଳେ କିଛି ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।